ମନେ ପଡ଼ୁଛି ଯେମିତି ଛୋଟ ଥିଲେ?
ନିଶ୍ଚିନ୍ତ, ଡେଫିନେଟଲି। ମୋର ଏଇ ଯେଉଁ ପିଲାମାନଙ୍କୁ ନେଇକି ଆମେ କରୁଛୁ ଏଇସବୁ ଜିନିଷ, ମାନେ ଆନୁଆଲ୍ ଫଙ୍କସନ୍ କରୁଛୁ ବା ସ୍କୁଲ ମାନଙ୍କରେ ଛୋଟ ମୋଟ ପ୍ରୋଗ୍ରାମ୍ କରୁଛୁ, ଏଇଟା କଲାବେଳେ ଆମର ଟୋଟାଲି ଆମର ପିଲାବେଳ କଥା, ଛୋଟବେଳ କଥା ମନେ ପଡ଼ିଯାଏ। ବାଲିରେ ଖେଳିବା, ବାପା ମା ନେଇକି ଗୋଟେ କେଉଁ ଜାଗାରେ ଯଦି ପିଲାମାନେ ଗ୍ୟାଦରିଂ ହେଇଥିବେ, ଖେଳୁଥିବେ, ସେଠି ନେଇକି ଖେଳିବା, ଏଇସବୁ ଜିନିଷ ପିଲାଙ୍କୁ ଯେତେବେଳେ ଆମେ ଏଇ ଅନୁଷ୍ଠାନ କଲୁ, ପିଲାଙ୍କ ସହ ଖେଳିଲୁ, ଆମେ ଭାବିଦେଉ ନିଜକୁ ଯେ ଆମେ ଖେଳୁଛୁ, ଯେ ପିଲାଦିନ ଖେଳ ଖେଳୁଛୁ।
ଆଜି ଆପଣଙ୍କ ଏଇ ସ୍ପୋର୍ଟସ୍, ଏଇ ସ୍କୁଲରେ ଯଦି ଗୋଟେ ପିଲା ଭଲ ବଡ଼ ହେଲା ପରେ ସ୍ପୋର୍ଟସ ମ୍ୟାନ୍ ହେଇଗଲା, ଆପଣଙ୍କୁ କେତେ ଖୁସି ଲାଗିବ?
ବହୁତ, ସେଇଟା ମାନେ କହିହେବନି, ଭାଷାରେ କହିହେବନି। ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ନାଁଟା କ'ଣ?
ମୋ ନାଁ ଅତସୀ ବସୁ ଜେନା। ମୁଁ ଛବିଘର ବୋଲି ଗୋଟେ ଆମର ଆର୍ଟ ସ୍କୁଲ ଅଛି। ଆର୍ଟ ସ୍କୁଲ ନୁହେଁ, ସେଠି ହେଉଛି ଆମର ବିଭିନ୍ନ ଜିନିଷ ଆମେ ପିଲାମାନଙ୍କୁ ନେଇକି ଗୋଟେ ଏକ୍ସପେରିମେଣ୍ଟାଲ ଭାବରେ ଆମେ ସେଠି ତାକୁ ପ୍ରୟୋଗ କରୁ। ତ ସେଇ ଅନୁଷ୍ଠାନ ତରଫରୁ, ସେ ଅନୁଷ୍ଠାନ ମୋର, କିନ୍ତୁ ଏଠି ମୋତେ ସେଇ ଅନୁଷ୍ଠାନର ଅନୁଭୂତି ଥିବାରୁ ସେ ଏଠି ମୋତେ ଜଜ୍, ଚିଫ୍ ଗେଷ୍ଟ କରି ଡାକିଥିଲେ, ଯାହାଫଳରେ ମୁଁ ଏଇଠି ବହୁତ ଖୁସି ଯେ ସେ ଛୋଟ ପିଲାଙ୍କ ସାଙ୍ଗରେ ମୁଁ ପୁଣି ମିଶିପାରିବି। ଛୋଟ ପିଲାଙ୍କର ଗୋଟେ ଅନୋଖା ଦୁନିଆ ଅଛି, ଯେଉଁଠିକି ଆମେ ତାଙ୍କୁ ତାଙ୍କ ଭଳିଆ କରିକି ଜାଣିବା ଦରକାର ଆଉ ସେମାନଙ୍କ ସାଙ୍ଗରେ ମିଶିକିରି ପୁଣି ତାଙ୍କ ଭିତରର ଯେଉଁ ଚିତ୍ରକଳା କୁହନ୍ତୁ ବା ଶିକ୍ଷା କୁହନ୍ତୁ, ତାକୁ ଆମେ କେମିତି ମାନେ ପରିପୁଷ୍ଟ କରିପାରିବା ବା ଠିକ୍ ଗୋଟେ ବାଟକୁ ଆଣିପାରିବା, ଏଟାକୁ ନେଇକି ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ଏଇ ଅନୁଷ୍ଠାନକୁ ଆସିକି ମୋତେ ବହୁତ ଖୁସି ଲାଗିଲା। ପିଲାମାନଙ୍କର ନାଚ ଗୀତ ବା ପିଲାମାନଙ୍କର ସ୍ପିଚ୍ ଏସବୁ ଶୁଣି ମୋତେ ଲାଗିଲା ଯେ ଏଇ ସ୍କୁଲରେ ବହୁତ କିଛି ଭଲ ଭାବରେ ଶିଖାଉଛନ୍ତି, ଯେଉଁଗୁଡ଼ାକି ପିଲାମାନଙ୍କ ଭିତରେ ଝଲକୁଛି। ଧନ୍ୟବାଦ।
ଏକଦା ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରିଥିଲି। ବର୍ତ୍ତମାନ ମୁଁ ଅବସର ନେଇସାରିଛି। ମୁଁ ଆଜି ଯେଉଁ ଏଠି ଆସି ଦେଖିଲି ଜଣେ ଗେଷ୍ଟ ଭାବରେ, ମୁଁ ତ ନିଜକୁ ଗେଷ୍ଟ ଭାବୁନି ଏଇଥିପାଇଁ ଯେ ମୋତେ ଆନନ୍ଦ ଲାଗିଲା। ମୁଁ ଦର୍ଶକ ଭାବରେ ବାହାରେ ବସି ମୁଁ ଯେତେବେଳେ ଦେଖୁଛି ପିଲାଙ୍କର ଆକ୍ଟିଭିଟିଜ୍, ନାଚ ଗୀତ, ମୋତେ ଖୁବ୍ ବିମୋହିତ କରେ। ଏଇଭଳି ଏକ ପ୍ଲେ ସ୍କୁଲ ଏଠି ଆଜିର ଏ କାର୍ଯ୍ୟକ୍ରମ କରିପାରିଛି ଆଉ ଦୀର୍ଘ 7 ବର୍ଷ ଧରି ଏହାକୁ ଚଲେଇ ପାରିଛି, ସେଥିପାଇଁ ତ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି। NEP 2020ରେ ଏଇ ଜିନିଷ ରହି ତାକୁ ଆଦରି ନିଆଯାଇଛି। ଏଇ ଜିନିଷ ରହିଛି, ଏଇ ପଲିସି ରହିଛି NEP 2020। ତେଣୁ ମୁଁ ସେଇ କଥା ଟିକେ ଆଗରୁ କହିସାରିଛି, ଯଦି ସେମାନେ ଚେଷ୍ଟା ବି କରିବେ, ଅନୁଷ୍ଠାନର କର୍ମକର୍ତ୍ତା ଚେଷ୍ଟା କରିବେ ତାକୁ NEPରେ ସାମିଲ କରିବା ପାଇଁ, ତାହେଲେ ଖୁବ୍ ଭଲ ହୁଅନ୍ତା। ନଚେତ ଆମେ ଏଭଳି ଅନୁଷ୍ଠାନକୁ ନିଜ ପ୍ରଚେଷ୍ଟାରେ ବହୁତ ଦିନ ଚଲେଇବାଟା ଟିକେ କଷ୍ଟକର ହେବ।
ଆପଣ ଟିକେ ଯେହେତୁ କେଭିରେ ଥିଲେ, ଏ ବିଷୟରେ କ'ଣ କହିବେ? ମାନେ ଆଇନଗତ ସୁବିଧା ବା ଅସୁବିଧା କ'ଣ କ'ଣ ସବୁ ରହିଛି, ମାନେ କନଷ୍ଟ୍ରେଣ୍ଟ କ'ଣ ଅଛି ଆଉ ମାନେ ଫାସିଲିଟିଜ୍ କ'ଣ ଅଛି ଯେଉଁଟାକି ସଂଗଠନମାନଙ୍କ ପାଇଁ, ସେ ବିଷୟରେ? Play school.
Play school ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ତାକୁ ଏଜୁକେସନ୍ କୁହାଯାଏ। ତାକୁ ଆଉ ପ୍ଲେ ସ୍କୁଲ ବୋଲି କୁହାଯିବନି। ଯେଉଁ NEPରେ ଯେଉଁ 5+3+3+4 ଏ ଯେଉଁ ପଲିସି ଆସିଲା, ସେଥିରେ ଅପ୍ ଟୁ କ୍ଲାସ୍ 2 ପର୍ଯ୍ୟନ୍ତ ଆମକୁ ପିଲାଙ୍କୁ ଏଇ ଯେଉଁ ଆର୍ଟ ଫର୍ମରେ ପାଠ ପଢ଼ିବାକୁ ପଡ଼ିବ, ତାଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ଆମକୁ ପ୍ରିପେୟାର କରିକି ଆଗକୁ ନେବାକୁ ପଡ଼ିବ। ତେଣୁ ଏଥିରେ ସରକାର ବହୁତ ଗୁଡ଼ିଏ ସୁବିଧା ଦେଉଛନ୍ତି। ଏଜୁକେସନ୍ ଡିପାର୍ଟମେଣ୍ଟକୁ ନେଇକି ସେମାନେ ସବୁ ସୁବିଧା ଦେଉଛନ୍ତି। ତେଣୁ ଆମକୁ ସେଇଠି ଯାଇକି ପହଞ୍ଚିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ଆମେ କେମିତି ଭାବରେ ତାକୁ ତା ଭିତରେ ସାମିଲ କରିକି ଆଗକୁ ବଢ଼ିବା।
Thank you, sir.
Jai Jagannath, ମୁଁ Pratyasha Mohanty, founder of Krishna Art and Dance Academy.
ଆଜ୍ଞା, ଯେଉଁ ଆପଣ ସ୍କୁଲରେ ପିଲାମାନଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି ଆଉ ଆର୍ଟ ଶିଖାଉଛନ୍ତି, ତ ଡ୍ୟାନ୍ସ ଶିଖେଇଲା ବେଳକୁ ଛୋଟ ପିଲା ସେମାନେ ଠିକ୍ରେ ନାଚି ପାରୁନଥିବେ, ପଡ଼ି ଯାଉଥିବେ। ତାଙ୍କୁ ଆପଣ କେମିତି କ'ଣ, ଛୋଟ ପିଲା, କାହିଁକିନା କଥାରେ ଅଛି ଛୋଟ ପିଲା ମାଟି କାଦୁଅ ସାଙ୍ଗେ ସମାନ, ତାଙ୍କୁ ଆପଣ ଗଢ଼ି ତୋଳୁଛନ୍ତି, କେମିତି କ'ଣ ତାଙ୍କୁ ଇଏ କରୁଛନ୍ତି?
ପ୍ରଥମେ ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଡ୍ୟାନ୍ସଟା ଗୋଟେ ଏମିତି ଫର୍ମ ଯେଉଁଟାକି ଛୋଟ ପିଲାକୁ ଛୋଟ ବୟସରୁ ଶିଖିଲେ ପରଫେକ୍ଟ ହେବ। ଆଣ୍ଡ ମୋ ପାଖକୁ ମାନେ ଛୋଟ ପିଲା ବି ଆସୁଛନ୍ତି, ବଡ଼ ପିଲା ବି ଆସୁଛନ୍ତି। ଯଦି ପିଲାଙ୍କର ଇଣ୍ଟରେଷ୍ଟ ରହିବ, ତାହେଲେ ମୋର ଯେତିକି ପାରିଶ୍ରମିକ ରହିବ, ସେମାନେ ଆହୁରି ଆଗକୁ ବଢ଼ି ଚାଲିବେ। ଆଉ ମୋର ସବୁଠୁ ଗୋଟେ ମାନେ ଲାଇକ୍ ପ୍ରିୟ ଜିନିଷ ହେଉଛି, ମୁଁ ମୋ କଳାକୁ ମୁଁ ବାଣ୍ଟିବାକୁ ଚାହେଁ। ତ ସେଇଥିପାଇଁ ମୁଁ ଏକାଡେମୀଟା ଖୋଲିଲି। ମୋର ଏମିତି କିଛି ପ୍ଲାନିଂ ନଥିଲା କି ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ହେବ। ଯେହେତୁ ମୁଁ ପ୍ଲାଟଫର୍ମ ପାଇନଥିଲି ଲାଇଫ୍ରେ, ମୁଁ ମାନେ ପ୍ରୋଗ୍ରାମ୍ କରିନଥିଲି, ସେଥିପାଇଁ ମୁଁ ଚାହେଁ ପିଲାମାନେ ମୋ ଦ୍ୱାରା କିଛି ଶିଖନ୍ତୁ ଆଉ ସେମାନେ ବାହାରକୁ ଯାଇକି ନାଁ କରନ୍ତୁ।
ଆଚ୍ଛା, ଛୋଟ ପିଲାମାନେ ପଡ଼ି ଯାଉଥିବେ, ଇଞ୍ଜୋର୍ଡ଼ ହେଉଥିବେ ନା ନାଇଁ?
ନାଇଁ, ଆମର କ୍ଲାସ୍ରେ ବହୁତ ପ୍ରିକସନ୍ସ ନିଆ ହେଇକି କରାହେଉଛି, ମ୍ୟାଟ୍ ବି ଦିଆଯାଉଛି, ସବୁ ଜିନିଷ ଆମର ହୋଲ୍ ସିକ୍ୟୁରିଟିରେ କରାହେଉଛି।
ଆଚ୍ଛା, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ NEP 2020 ଯେଉଁ ନୂଆ ଆଇନ ନେଇଛି, ସେ ଅନୁସାରେ ଆପଣ ତାକୁ କେମିତି କ'ଣ ଆଡିୟର କରୁଛନ୍ତି ନା ତାକୁ କ'ଣ କେମିତି ଆପଣଙ୍କର ତା ଅନୁସାରେ ଚଲାଉଛନ୍ତି, କହିପାରିବେ କି?
ଦେଖନ୍ତୁ, ଆମର ଆକ୍ଚୁଆଲି ମୋ ଇନଷ୍ଟିଚ୍ୟୁଟ୍ଟା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମୁଁ କହିବାକୁ ଗଲେ, ଆଣ୍ଡ ମୁଁ ନୂଆ ନୂଆ କରିଛି। ତ ସେଥିପାଇଁ ମୁଁ ନିଶ୍ଚିନ୍ତ ଚାହିଁବି ମୋ ଇନଷ୍ଟିଚ୍ୟୁଟ୍ଟା ଟିକେ ଆଗକୁ ନାଁ କରୁ। ଆଣ୍ଡ ଅବଭିୟସଲି ଯଦି ପ୍ଲାଟଫର୍ମ ମୋ ଇନଷ୍ଟିଚ୍ୟୁଟ୍କୁ ଦିଆଯିବ, ମୋ ପିଲା ବହୁତ ଆଗକୁ ଯିବେ, ନାଁ କରିବେ। ମୁଁ ସେଇଟା ଚାହୁଁଛି। ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମୋ ପିଲାମାନଙ୍କୁ ପ୍ରୋଗ୍ରାମ୍ ବି ଏମିତି କିଛି ଦିଅନ୍ତୁ, ଯେଉଁଟାକି ସେମାନଙ୍କର ନିଜର କ୍ୟାରିୟର ବି ତାଙ୍କର ଉନ୍ନତି ହେବ।
Thank you. କହିବେ, ସ୍କୁଲ ନାଁଟା କହିବେ, ତାପରେ ଆମେ ପଚାରିବୁ।
ରଞ୍ଜିତା ମହାନ୍ତି, ସାଇଶ୍ରୀ ପ୍ଲେ ସ୍କୁଲ।
ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି ପ୍ଲେ ସ୍କୁଲର, ଏଇଟା କେତେତମ ପ୍ରୋଗ୍ରାମ୍?
ଏଇଟା ସେକେଣ୍ଡ ତମ, କାହିଁକିନା ମାନେ ଆମର କୋଭିଡ଼ରେ ସ୍କୁଲ ବନ୍ଦ ହେଇଯାଇଥିଲା। 2025ରୁ ପୁଣି ରିଓପନ୍ ହେଲା।
ଏ ସ୍କୁଲଟା କେଉଁଠି?
ଆମର ତାଳବଣିଆ, ଓଲ୍ଡ ଟାଉନ୍, ଭୁବନେଶ୍ୱର।
ଭୁବନେଶ୍ୱର। ଆଜ୍ଞା, ଛୋଟ ପିଲାମାନେ ମା ବାପାଙ୍କୁ ଛାଡ଼ିକି ଆସନ୍ତି ପ୍ଲେ ସ୍କୁଲକୁ, ଆପଣଙ୍କ ପାଖରେ ମାନେ ଯେଉଁ କାନ୍ଦିବା ଇଏ କରିବା, ତାଙ୍କୁ ଆପଣ କେମିତି କ'ଣ ଇଏ କରନ୍ତି?
ପିଲାମାନେ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ଭାବୁ ସେମାନେ ଆମର ଛୁଆ। ଆମେ ସେତେବେଳେ ମା ହେଇଯାଉ, ଜେଜେମା ହେଇଯାଉ, ଫ୍ରେଣ୍ଡ ବି ହେଇଯାଉ। ତେଣୁ ଯଦି ଗୋଟେ ପ୍ଲେ ସ୍କୁଲରେ ଜଣେ ସ୍ତ୍ରୀ ଲୋକ ସେ ସେସବୁ ଜିନିଷକୁ ମନେ ରଖିବନି, ମାନେ ମୁଁ ଗୋଟେ ଟିଚର୍, ମୁଁ ଗୋଟେ ପ୍ରିନ୍ସିପାଲ୍, ମୋ ସ୍କୁଲ, ଏଇସବୁ ଫିଲିଙ୍ଗସ୍ ଯଦି ନ ଆଣିବ, ତାହେଲେ ସେ ଡେଫିନେଟଲି ପିଲାମାନଙ୍କୁ ସେ ଆଦରି ନେବ, ପିଲାମାନେ ବି ତାକୁ ଆଦରି ନେବେ। ଆପଣ ଆମମାନଙ୍କୁ ନ ପଚାରିକି ଯଦି ଆମର ପ୍ୟାରେଣ୍ଟସ୍ମାନଙ୍କୁ ବା ଅଭିଭାବକମାନଙ୍କୁ ପଚାରନ୍ତେ, ସେମାନେ ବହୁତ ଭଲରେ କହିବେ ତାଙ୍କ ପିଲାଙ୍କୁ ଆମେ କେମିତି ଆକ୍ସେପ୍ଟ କରୁଛୁ, କେମିତି ଆଦର କରୁଛୁ, କେମିତି ତାଙ୍କୁ ଶିକ୍ଷା ବି ଦେଉଛୁ। ଆପଣମାନେ ତ ପ୍ରାକ୍ଟିକାଲ ଦେଖିଲେ, ଆଉ ଅଧିକା ବି କ'ଣ କହିବି?
ଆଜ୍ଞା, ପିଲାମାନଙ୍କୁ ଆପଣ କେମିତି ମାନେ ଇଏ ଦେଉଛନ୍ତି ପାଠ ପାଇଁକି? ପ୍ଲେ ସ୍କୁଲରେ ତ ଖେଳ ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ପାଠ ତାଙ୍କର ମାନେ ମସ୍ତିଷ୍କ ଇଏକୁ କେମିତି ଆପଣ ଇଏ କରୁଛନ୍ତି?
ଖାଲି ଯେ ପାଠ ପଢ଼ିଲେ ହେବନି। ପିଲାର ଆଜି ପ୍ରଥମେ ତା'ର ଫିଜିକ୍ଟା ଦରକାର, ସ୍ୱାସ୍ଥ୍ୟ ତା'ର ଦରକାର। ତେଣୁ ସ୍ୱାସ୍ଥ୍ୟ ପାଇଁ କ'ଣ ନା ଖେଳକୁଦ। ଯଦି ପିଲା ଆଜିକାଲି ସିଙ୍ଗିଲ୍ ଫ୍ୟାମିଲି ରହୁଛନ୍ତି, ସାର୍ ଯେଉଁଟା କହିଲେ ଯେ ଫୋନ୍ ଦେଖିଲେ, ଫୋନ୍ ଦେଖି ଟାଇମ୍ ପାସ୍ କରୁଛନ୍ତି ବା ଫୋନ୍ ଦେଖି ବାପା ମାନେ କାମ କରିଦେଉଛନ୍ତି, ଫୋନ୍ଟା ଦରକାର, ଯାହାଦ୍ୱାରା କି ପିଲାର ମସ୍ତିଷ୍କର ଯେଉଁ ମାନେ ଯେଉଁଟା ଡେଭଲପ୍ ଯେଉଁଟା କୁହନ୍ତି ବା ଉନ୍ନତ ସେଟା ଅବନତି ହେଉଛି। ତେଣୁ ଯେତେବେଳେ ସ୍କୁଲକୁ ଆସେ, ସବୁ ତା ସମସ୍ତଙ୍କ ପିଲାମାନେ ଏକାଠି ହେଇଯାନ୍ତି। ସେଥିରେ ସେ ଯେଉଁ ଖେଳକୁଦ କରେ, ତା'ର ମାନସିକ ବିକାଶ ହୁଏ, ମାନସିକ ବିକାଶ ହୁଏ। ଆଉ ସେକେଣ୍ଡ ଥିଙ୍ଗ ହେଉଛି କ'ଣ ନା, ଆମେ ଯେତେବେଳେ ପିଲା ଖେଳ ମନ ବୃତ୍ତି ହେଇଗଲା, ସେ କେତେ ଖେଳିବ? ଅଧଘଣ୍ଟେ, 45 ମିନିଟ୍ ଖେଳିବ। ତାପରେ ଦେଖିବ, ଯଦି ଗୋଟେ ପିଲା ପଢ଼ିଲା, ତାର ଇଚ୍ଛା ହେବ ପଢ଼ିବାକୁ। ଗୋଟେ ପିଲା ଫୋନ୍ ଦେଖିଲା, ଆଉ ଗୋଟେ ପିଲାର ଇଚ୍ଛା ହେଉଛି। ତେଣୁ ଯେତେବେଳେ ଆମେ ବଡ଼ ଟିକେ ଗୋଟେ ପିଲାକୁ ପଢ଼େଇବୁ, ସେ ବି ଆସିବ ପଢ଼ିବାକୁ କହିବ। ତେଣୁ ପିଲାର ମନ ନେଇକି ଆମେ ପଢ଼ଉ, କୌଣସି ଜବରଦସ୍ତି କରା ହୁଏନି।
ଏ ପ୍ଲେ ସ୍କୁଲରେ କେତେ ଜଣ ପିଲା ଅଛନ୍ତି?
ଆମର ଏବେ 15 ଜଣ ପିଲା ଅଛନ୍ତି।
ଧନ୍ୟବାଦ।